ମାନେ ତୁମ ଘର ପାଖର କି ମୋ ଘର ହେଲା କି, ତୁମେ ମୋ ସାଙ୍ଗରେ କଥା ହଉଛ। ଆଁ ଏମିତି ମାନେ ଏବେ ଯାକ ଫୋନରେ କଥା ହଉଛ, ସେଠି ବି ସେରକ କଥା ହଉଛ, ହେଲା କି? ବୁଝିପାରିଲ? ଆଉ ତୁମ ସ୍ୱାମୀ ନାହାନ୍ତି ପାଖରେ, ଦୁରିଆରେ ଅଛନ୍ତି। ଆଁ ତାହେଲେ ହଉଛି ମୁଁ ଯାଇଛି ଏବେ ଧର 9ଟା କି 10ଟା ଖଣ୍ଡେ ଟାଇମ ର, ରାତି 8ଟା କି 9ଟା ଖଣ୍ଡେ ଟାଇମ ରେ ଯାଇଛି ହଉଛି ତୁମ ଘରକୁ, ହେଲା କି? ଆଁ ଆଉ ତୁମ ମା ବି ଖାଇକି ନାଇଁ ଶୋଇ ପଡିଲେନି, ହେଲା କି? ଆଉ ତୁମ ଛୁଆ ମାନେ ବି ଖାଇକି ଶୋଇ ପଡିଲେନି। ଆଁ ଏମିତି ଯାଇଛି, ତାହେଲେ ତୁମେ କିସ କହିବ?
ଯଦି ତୁମେ କିଛି କରିବା ପାଇଁ ଚେଷ୍ଟା କରିବ କି ତୁମର ଯଦି ସେମିତି କିଛି ମାଇଣ୍ଡ ଥିବ, ଧର ମୋ ସାଥିରେ କିଛି ଇଚ୍ଛା ହଉନଥିବ, ତୁମେ ନିହାତି ଗୋଟେ କିଛି କହିନେ କି ଗୋଟେ କିଛି ଗୋଟେ ଇଣ୍ଟରେଷ୍ଟ କଲା ଭଳିଆ କି।
ହଁ। ତ ପରା ଶୁଣ, କହୁଛି ଇଚ୍ଛା ହେଇନଥିବ। ଏଇ ଶୁଣ, ଆମେ କଣ ବାହାଲା ଟୋକା କି ଇଚ୍ଛା ହଉନଥିବ କହୁଛି ଯେ।
ଆରେ ତୁମେ ବାହା ନହେଲେ କିସ ହେଲା?
ଆଁ?
ମାନେ ସବୁବେଳେ ତ ମୁଡ ଟା ହୁଏନି ନା।
ହଁ।
ସବୁବେଳେ ଆଉ ହୁଏ।
ଆମେ ପରା ଅଭଡା ଟୋକା, କଣ ଆମର ଇଚ୍ଛା ହଉନଥିବ? ଇଚ୍ଛା ତ ହଉଥିବ, କିନ୍ତୁ ହଉଛି ଆମେ ମେନ କଥା ହେଲା ମାନେ ନାଜ କରେ, ବୁଝିପାରିଲ? ମାନେ କଣ ବାହା ହେଇନେ ନା ଜିନିଷ ଟା ନାଜ ମାଡିବନି ନା ଯାହାବି ହଉ।
ସେମିତି ପାଖାପାଖି ରହିଲା ମାନେ କହୁଛି, ଖୋଲା ଖୋଲି କଥା କହୁଛି ଶୁଣ। ସେ ସ୍ୱାମୀ ହଉ କି ଅଲଗା ଲୋକ କେହି ବି ହଉ, ମାନେ ଦେହ ଆଡୁ କେମିତି ଗୋଟେ ମାନେ କେମିତି ଗୋଟେ ହେଇଯାଏ, ହେଲା। ମାନେ ଯେମିତି କରେଣ୍ଟ ମାରିଲା ଭଳିଆ ହଉ କି ଗୋଟେ କିସ ଗୋଟେ କୁହନ୍ତି, ମୁଁ ଜାଣିପାରେନି, ହେଲା। ମାନେ ହେଇଯାଏ ସେମିତି।
ତୁମର ମନ ହୁଏ ନା ନାହିଁ?
ହଁ, ହେଲେ କିସ କରିବି?
ଏଇ କିନ୍ତୁ ଏଇ କଥାଟା କହିଲନି ମତେ ଯେ ମୁଁ ଧର ମୁଁ ଗନି ହଉଚୁ ମାନେ ଯୋଉ କିସ କହିବି?
ସେଇଟା ମାନେ ହଁ। କେବେ ବି କାହାରିକି ଦେଇନି। ଯଦି ସେମିତି ତୁମେ ଇଣ୍ଟରେଷ୍ଟ କଲା ଭଳିଆ କିଛି କାମ କରେଇଦବ କି ଗୋଟେ ଦେହରେ ଯେକୌଣସି ଜାଗାରେ ଗୋଟେ ହାତ ବଜେଇଦବ କି ହାତ ମାରି ଜାଣି ଜାଣି ହଉ କି ଅଜାଣତରେ ହଉ, ନିହାତି ମୋର ଗୋଟେ ମୁଡ ହେଇ ଆସିବ। ବୁଝିପାରୁଛ ନା? ସେତେବେଳେ ମୋ ସ୍ୱାମୀ ପାଖରେ ଥାଉ କି ନଥାଉ, ଏତେ ମୋ ସ୍ୱାମୀ ମତେ କଷ୍ଟ ଦଉଛନ୍ତି କି ମୋଠୁ ଏତେ ଦୂରେଇ ରହୁଛନ୍ତି, ମୁଁ ଧର କାହା ସହିତ ମିଳାମିଶା କଲି କି ଖରାପ କାମ କଲେ, ମୋ ସ୍ୱାମୀ ଆଉ ମତେ ଦେଖିପାରିବେ ନା?
ନା।
ଦେଖିପାରିବେନି। ତାହେଲେ ଧର ମୁଁ ମିଳାମିଶା କରିତେ ଦେଇଦେନି କି କିଛି କରିନି, ହେଲେ ପ୍ରାୟତଃ ଲୋକ ଅଛନ୍ତି ବି ସେମିତି କାମ କରିବା ପାଇଁ ବାହାରନ୍ତିନି। ସେ ମୁଁ ହଉ କି ଆଉ ଅଲଗା ସ୍ତ୍ରୀ ଲୋକ କି ଝିଅ ଯିଏ ବି ହଉ। ବହୁତ ଲୋକ ଅଛନ୍ତି ବି ସେମିତି କରିଦିଅନ୍ତି, ବହୁତ ଲୋକ ଅଛନ୍ତି ବି କରିଦିଅନ୍ତିନି।
ଆଉ ତୁମ ମେଥଡ ଟା କୁହ ଏଠି, ତୁମେ କଣ କରିବ?
ଆଉ ଏବେ ବି ଇଚ୍ଛା ହଉଥିଲେ ବି କିନ୍ତୁ ଦେଇତେ ରାଜି ହେବିନି।
ରାଜି ହେଇଯିବ?
ନା।
ହବନି? ହବ ନା ହବନି?
ନା, ହେମିନି।
ହବନି?
ନା।
ଆଉ ତାହେଲେ କଣ କରିବ? ଆଁ?
କାଠେଇକି ରହିଯିବା।
ଆଁ?
କାଠେଇକି ରହିଯିବା।
କାଠେଇକି ରହିଯିବ? ହଁ, ଏତେ ସୁନ୍ଦର ଦେହଟାକୁ ଯୋଉ କାଠେଇକି ରହିଯିବ। ହଁ, କିଛି କହିବୁ ତୁମକୁ ଭାଉଜ? ହଁ, ଜୀବନକୁ ଉପଭୋଗ କରିବା ଶିଖ ନା। ହ୍ୟାଲୋ।
ହୁଁ।
ନା, ମୁଁ ଭୁଲ କଥା କହିନି କି? ହ୍ୟାଲୋ।
ନା, ଠିକ କଥା କହିଛ।
ହଁ, ମୁଁ କହୁଛି ଯେ ଜୀବନକୁ ଉପଭୋଗ କରିବା ଶିଖ, ହେଲା କି? ମେନ୍ କଥା ହେଲା ଆଜିକା ଜୀବନ କାଲିକି ନାହିଁ, ହେଲା କି? ବୁଝିପାରିଲ? ହଁ ନା ନାଇଁ କୁହ?
ହଁ।
ହଁ।
ହେଲେ ତମେ ଆଜି ଧର ମୋ ସହିତ ମିଳାମିଶା କରିଦେଇଯିବ କି ମୋ ସହିତ ସମ୍ପର୍କ ରଖିଦେଇଯିବ, ଯଦି ପରେ ପଛେ ମତେ ବ୍ଲାକମେଲ କରିବ କି ମୋ ଫଟୋ ଫଟୋ ଉଠେଇ ନେଇକି।
ଆରେ ସମସ୍ତେ କଣ ହଉଛି ସେ ଭଳିଆ ବ୍ଲାକମେଲ କରିବେ ହଉଛି ଥୋଡି ନା ହଉଛି ସେ ସମସ୍ତେ କଣ ମୋ ସାଙ୍ଗରେ କଥା ହେଲା କଣ ମୁଁ ଜାଣିପାରିଲନି ବ୍ଲାକମେଲ କରେଇବି କି ହଉଛି ଇଏ କରିବି।
ଆରେ ନା, ତୁମ କଥା କହୁନି, ମାନେ ଲୋକଙ୍କ କଥା କହୁଛି, ହେଲା। ମାନେ ତମେ ହୁଅ କି ତମ ଜାଗାରେ ଆଉ କେହି ବି ହଉ।
ଏଇ ଶୁଣ, ତୁମେ ତ ଜାଣିଯିବ ନା ସେ ଲୋକଟାକୁ ସେ ବ୍ଲାକମେଲ କରିବ କି ନାହିଁ। କଥା ହଉଛ ତୁମେ ଜାଣିପାରିବନି ନା? ହଁ, ବ୍ଲାକମେଲ କରିବନି ଇଏ, ହଁ, କିଛି ଧାରଣାର ନାହିଁ, ବାସ୍ ଖାଲି ଟିକେ ଚାହୁଁଛି, ଆଉ କିଛି କି?
ଆଜିକାଲି ଯେମିତି ମୋବାଇଲ ହେରିକା ଦେଖୁଛି, ମାନେ ମିଠା ମିଠା କଥା କହିବେ ଲୋକ, ତାପରେ ଭଲ ପାଇବା ଭଲ ପାଇବେ, ତାପରେ ଦେହର ସମ୍ପର୍କ ରଖିବେ।
ତାପରେ ଡଷ୍ଟବିନ୍ କୁ ଫିଙ୍ଗିଲା ଭଳିଆ ଫିଙ୍ଗି ଦେଇକି ଚାଲିଯିବେ। ପଣସ ଖାଇଲାକୁ ପଣସ ଖାଇବେ, ସ୍ୱାମୀ ଯେମିତି ୟୁଜ୍ କରିବେ ସେମିତି ୟୁଜ୍ କରିବେ। କରିସାରିଲା ପରେ ଯେ ଇଏକୁ
ହୁଁ। ସେଇ ଆରେ ନା, ସମସ୍ତଙ୍କୁ କଣ ହଉଛି ସେ ଭାବିଛ? ସମସ୍ତଙ୍କୁ ସେୟା ଭାବନି, ହେଲା କି? ତା ଛଡା ତୁମେ ଯେ ଟୋକା ସାଙ୍ଗରେ କଥା ହଉଥିବ କି ମୋ ସାଙ୍ଗରେ ଧର କଥା ହଉଛ, କଣ ହଉଛୁ ତୁମର ହଉଛୁ କଥା ଉପରେ ହଉଛି ମାନେ ଭରସା ଅଛି କି ନାହିଁ ତୁମେ ଜାଣିପାରୁନ ନା? ସେମିତି ଜାଣିପାରିବନି ନା ହଉଛି କି ହଉଛି ହଁ ଇଏ ହଉଛି ଆକୁ ଦେନେ ସେ ବ୍ଲାକମେଲ କରିବ କି ନାହିଁ, ହଁ ଜାଣିପାରିବ ହେଲା।
ହଁ, ଧର ତମ ଉପରେ ଭରସା ଅଛି, ତାପରେ ସେ କରିବ।
ଆଁ।
ତୁମ ଉପରେ ଧର ଭରସା ଅଛି କି ସେ କରିପାରିବ।
କିସ କରିପାରିବ ମାନେ ବାସ୍ ଖାଲି ଟା ଟିକେ ଭାଉଜ ହେଇକି ଶିଖେଇଦବ ଆଉ କଣ।
ପାଗଳ ମୁଁ ତମକୁ ପଚାରୁଛି କି ସେ ତମେ ମତେ କହୁଛ କିସ?
ଆଁ ଓହୋ, ସରି, ମୁଁ ବୁଝିପାରିଲିନି, କୁହ।
ଆମେ ଯେମିତି ମିଳାମିଶା କରିବା କଥା।
ହଁ।
ମନ ହେଲେ ମୁଁ ତମ ସହିତ କଥା ହଉଛି, ତମ ଉପରେ ମୋର ଭରସା ଅଛି।
ହଁ। ହଁ, ଭରସା ଆସିଗଲା ଧର।
ତମେ କିସ କରିପାରିବ?
କିସ କରିବି ମୁଁ ଆଉ କଣ କରିପାରିବି? ତୁମେ ତ ବାହା ହେଇକି ଆସିଛ, ହେଲା କି? ଆଉ ମୁଁ କଣ କରିପାରିବି କୁହ? ହୁଁ।
ବାହା ହେଇସାରିଛ ମାନେ ତମେ ଆଉ ମିଳାମିଶା କରିପାରିବନି। ତମେ
ଆଁ।
ତମେ
ଯାହା ବି ହେଲେ ତୁମେ ମୋଠୁ ବଡ ହବ କି ସାନ ହବ, ବଡ ହବ ନା ସାନ ହବ ମୁଁ ତ ଜାଣେନି, ହେଲା କି?
ତୁମର କେତେ ଡେଟ୍ ଅଫ ବାର୍ଥ କି?
ଆଜ୍ଞା।
ତୁମ ଜନ୍ମ ମସିହା କେବେ?
ମୋର ତ 1994 ମା।
96।
94।
ତମେ ମୋଠୁ 2 ବର୍ଷ ବଡ।
ବଡ।
ତମେ।
ଆଚ୍ଛା।
ମୋର 96ର, 1996 ଡିସେମ୍ବର ଜନ୍ମ।
ହୁଁ। ତୁମର ଏତେ ତୁମେ ସାନ କେନ ମୋଠୁ ସାନ? ତମର ଦିଟା ଛୁଆ ହେଇଗଲାଣି, ହଁ।
ଝିଅ ମାନଙ୍କର ଶୀଘ୍ର ବାହାଘର ହେଇଯାଏ, ଜାଣିନ କି ବେଣ୍ଡୁ?
ଆଚ୍ଛା।
ବାହା ହେଲା ମାନେ ସ୍ୱାମୀ ବାପ ଘରେ ଅଛୁ ଯେ ପୁରା କଣ୍ଢେଇ ଭଳିଆ ରହିବୁ, ତା ସହିତ କେହି ମିଳାମିଶା କରିପାରିବେନି।
ଆଚ୍ଛା।
ବାହା ହେଇକି ଆଇଲା ପରେ ସ୍ୱାମୀ ପାଖରେ ତ ସବୁବେଳେ ଶୋଇବୁ, ବସିବୁ, ଉଠିବୁ, ସବୁବେଳେ କରିବୁ।
ଆଚ୍ଛା।
ସ୍ୱାମୀ ତତେ ଛାଡିବ ନା?
ଆଚ୍ଛା।
ତତେ ସବୁବେଳେ ମିଳାମିଶା କରିବ, ସବୁବେଳେ ଇଏ କରିବ।
ଯାହା ବି ହେଲେ ତୁମର ପିଲା ଅଛି ନା, ମେନ୍ କଥା ହେଲା ଦିଟା।
ହୁଁ।
ହଁ।
ଏମିତିକା ଭଏସ୍ କଲ୍ ରେକର୍ଡ଼ର ଶୁଣିବା ପାଇଁ
ନା।
ହୁଁ।
ହୁଁ।
ବଳରାମ ଗୋଛାୟତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ
ନା ଟିକେ ଭାଉଜ ହେଇଛ ଆଉ ଭାଉଜ ହେଇଛ, ଭାଉଜ ହେଇଥାଅ ହେଲା। ଗୋଟେ।
ନା, ମତେ ବି ଖରାପ ହେଇଯିବ।
ଭିଡ଼ିଓ ଦେଖିବା ପାଇଁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ଆଗକୁ।
ତମେ ସବୁବେଳେ ଅଛି ଗୋଟେ ମେଳାମିଶା।